ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଷ୍ଟାଟିକ୍ ଜିକେ ପଢ଼ୁଛେ, ଯେଉଁଟାକି ଏହାର ତିନୋଟି ପାର୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଏଇଟା ହେଉଛି ଚତୁର୍ଥ ବା ଲାଷ୍ଟ ପାର୍ଟ ଇମ୍ପୋର୍ଟାଣ୍ଟ ଡେଜ୍ର। ଆଜି ଇମ୍ପୋର୍ଟାଣ୍ଟ ଡେଜ୍ଟି ସରିଯିବ। ଆପଣମାନଙ୍କୁ ଯଦି ଆଉ ଯେକୌଣସି ଷ୍ଟାଟିକ୍ ଜିକେରୁ ଆଗ୍ରହ ଅଛି, ଯେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କାଇଣ୍ଡଲି କମେଣ୍ଟ କରି ଜଣାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆପଣ ଯେକୌଣସି ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। ଦେଖନ୍ତୁ, ଅକ୍ଟୋବର 1 ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ କଫି ଡେ। ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ କଫି ଡେ ହେଉଛି ଅକ୍ଟୋବର 1। ଅକ୍ଟୋବର 1କୁ ଆପଣ ୱାର୍ଲଡ଼ ଭେଜିଟେରିଆନ୍ ଡେ ମଧ୍ୟ କହିପାରିବେ। ଅକ୍ଟୋବର 2 ଆପଣଙ୍କର ଗାନ୍ଧୀ ଜୟନ୍ତୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଅକ୍ଟୋବର 2କୁ ମଧ୍ୟ ଆପଣଙ୍କର ଯେହେତୁ ଗାନ୍ଧୀଙ୍କ ଜନ୍ମଦିନ ଆଉ ଗାନ୍ଧୀ ନନ୍ ଭାୟୋଲେନ୍ସକୁ ଭଲ ପାଉଥିଲେ, ସେଥିପାଇଁ International Day of Non Violence ବୋଲି ପାଳନ କରାଯାଏ। ଅକ୍ଟୋବର 3 ଆପଣଙ୍କର ଜର୍ମାନ ୟୁନିଟ୍ ଡେ। ଅକ୍ଟୋବର 3 ମଧ୍ୟ ଆପଣ ୱାର୍ଲଡ଼ ନେଚର ଡେ ବୋଲି ପାଳନ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅକ୍ଟୋବର 3 ଆପଣଙ୍କର ୱାର୍ଲଡ଼ ନେଚର ଡେ। ଅକ୍ଟୋବର 4 ଆପଣଙ୍କର World Animal Welfare Day। October 5 ଆପଣ World Teachers Day। World Teachers Day ମନେ ରଖନ୍ତୁ, ଅକ୍ଟୋବର 5। ଆପଣ ସେପ୍ଟେମ୍ବର 5 ହେଉଛି ଆପଣଙ୍କର Teachers Day, National Teachers Day, ଯେଉଁଟାକି ଆପଣଙ୍କର ଅକ୍ଟୋବର 5 ହେଉଛି ଆପଣଙ୍କ ୱାର୍ଲଡ଼ ଟିଚର୍ସ ଡେ। ଓକେ, ତ ଅକ୍ଟୋବର 5 ଆପଣଙ୍କୁ ୱାର୍ଲଡ଼ ହ୍ୟାବିଟେଟ୍ ଡେ ବୋଲି ଆପଣ ପାଳନ କରୁଛନ୍ତି, ହ୍ୟାବିଟେଟ୍ ଡେ। ଆଉ ଆପଣଙ୍କର October 8 Indian Air Force Day, most very very important। October 8 Indian Air Force Day। October 9, October 9 ହେଉଛି ଆପଣଙ୍କର World Postal Day, World Post Office Day ଯେଉଁଟାକି ଆମେ କହୁଛେ, ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ଆପଣଙ୍କର। ଅକ୍ଟୋବର 10 ହେଉଛି ୱାର୍ଲଡ଼ ମେଣ୍ଟାଲ ହେଲ୍ଥ ଡେ, ବହୁତ important, World Mental Health Day October 10। October 11 ହେଉଛି National Girl Child Day, most important ଆପଣଙ୍କର October 11 National Girl Child Day। World Standard Day ଆପଣ ଅକ୍ଟୋବର 14କୁ ପାଳନ କରନ୍ତି। ଅକ୍ଟୋବର 15 ଆପଣଙ୍କର ୱାର୍ଲଡ଼ ଷ୍ଟୁଡେଣ୍ଟ ଡେ। ଅକ୍ଟୋବର 15 ଆପଣଙ୍କ ୱାର୍ଲଡ଼ ଷ୍ଟୁଡେଣ୍ଟ ଡେ। ଅକ୍ଟୋବର 16ଟି ଆପଣଙ୍କର ୱାର୍ଲଡ଼ ଫୁଡ଼୍ ଡେ। ଅକ୍ଟୋବର 17 ହେଉଛି International Poverty Eradication Day। October 20 National Solidarity Day। October 24 ଆପଣଙ୍କର ୟୁନାଇଟେଡ଼ ନେସନ୍ସ ଡେ, ଯେଉଁଟାକି UN ଡେ ଆପଣ ପାଳନ କରନ୍ତି, ଯେଉଁଟାକି ୟୁନାଇଟେଡ଼ ନେସନ୍ସ ଡେ। ଅକ୍ଟୋବର 24 World Development Information Day। October 30 ହେଉଛି ଆପଣଙ୍କର ୱାର୍ଲଡ଼ ଥ୍ରିଫ୍ଟ ଡେ। ଅକ୍ଟୋବର 31 ହେଉଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ, ଇମ୍ପୋର୍ଟାଣ୍ଟ ଅଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ। ନଭେମ୍ବର 1 ଆପଣ ଦେଖନ୍ତୁ ୱାର୍ଲଡ଼ ଭେଗାନ୍ ଡେ। ନଭେମ୍ବର 5 ୱାର୍ଲଡ଼ ତାସୁନାମି ଡେ। ନଭେମ୍ବର 7 ଇନଫାଣ୍ଟ ପ୍ରୋଟେକ୍ସନ୍ ଡେ। ନଭେମ୍ବର 7କୁ ଆମର ୱାର୍ଲଡ଼ କ୍ୟାନ୍ସର ଆୱାରନେସ୍ ଡେ ବୋଲି ପାଳନ କରାଯାଏ। ନଭେମ୍ବର 9ଟି ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ, ଲିଗାଲ ସର୍ଭିସ୍ ଡେ ବୋଲି ମଧ୍ୟ ପାଳନ କରାଯାଏ। ନଭେମ୍ବର 10 ଟ୍ରାନ୍ସପୋର୍ଟ। ନଭେମ୍ବର 12 ଆପଣଙ୍କର ୱାର୍ଲଡ଼ ପେନୁମୁନିଆ ଡେ। ନଭେମ୍ବର 13 ଆପଣଙ୍କ ୱାର୍ଲଡ଼ କାଇଣ୍ଡନେସ୍ ଡେ। ନଭେମ୍ବର 14 ହେଉଛି ଆପଣଙ୍କ ୱାର୍ଲଡ଼ ଡାଇବେଟିକ୍ସ ଡେ। ନଭେମ୍ବର 19 international mans day. November 19 ଆପଣଙ୍କର ୱାର୍ଲଡ଼ ଟଏଲେଟ୍ ଡେ ବୋଲି ପାଳନ କରାଯାଏ ମଧ୍ୟ। November 20 Universal Children's Day। November 21 World Television Day। November 26 ଆପଣଙ୍କ Indian Law Day, most important। November 26 ଆପଣ ଇଣ୍ଡିଆନ୍ ଲ ଡେ। ନଭେମ୍ବର 30 ଆପଣଙ୍କ flag day. December 1 World AIDS Day। December 2 ହେଉଛି ଆପଣଙ୍କ National Pollution Control Day। December 4 Indian Navy Day, most important। ଆପଣ ଡିସେମ୍ବର 4 ହେଉଛି ଇଣ୍ଡିଆନ୍ ନାଭି ଡେ। ଏଗୁଡ଼ାକ ଆପଣ ଟିକେ ମନେ ରଖନ୍ତୁ, କାହିଁକିନା ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କର DRDO ହେଇଗଲା କି ଆପଣଙ୍କର Army Day, Air Force Day, Indian Navy Day, ଏଗୁଡ଼ାକ ଆପଣ ଟିକେ ଭଲସେ ମନେ ରଖନ୍ତୁ। ଡିସେମ୍ବର 5 ୱାର୍ଲଡ଼ ସଏଲ୍ ଡେ। ଡିସେମ୍ବର 7 ହେଉଛି ଆପଣଙ୍କର International Civil Aviation Day। December 9 ହେଉଛି International Anti Corruption Day। December 10 Human Rights Day, most important ଆପଣଙ୍କର। ଡିସେମ୍ବର 10 ହେଉଛି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଡେ। ଡିସେମ୍ବର 11 UNICEF day, important ଅଛି ଆପଣଙ୍କ ପାଇଁ। ଡିସେମ୍ବର 11 ହେଉଛି UNICEF day. December 14 World Energy Conservation Day। December 14 ହେଉଛି ୱାର୍ଲଡ଼ ଏନର୍ଜି କନଜରଭେସନ୍ ଡେ।
December 15 International Tea Day, important, International Tea Day. December 18 International Minority Right Day, most important ଏଇଟା, International Minority Right Day. December 18କୁ ଆପଣ ଇଣ୍ଟରନ୍ୟାସନାଲ୍ ମାଇଗ୍ରେଣ୍ଟ ଡେ ବୋଲି ପାଳନ କରାଯାଏ। ଡିସେମ୍ବର 19 ହେଉଛି ଗୋଆସ୍ ଲିବରେସନ୍ ଡେ। ଡିସେମ୍ବର 20 International Human Solidarity Day. December 22 ଆପଣଙ୍କର ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ଡିସେମ୍ବର 23 କିଷାନ ଦିବସ, ଫାର୍ମର ଡେ ଇନ୍ ଇଣ୍ଡିଆ ବୋଲି ପାଳନ କରାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 23 ଡିସେମ୍ବରକୁ ଫାର୍ମର୍ସ ଡେ ବୋଲି ପାଳନ କରାଯାଏ। ଡିସେମ୍ବର 24 ହେଉଛି ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ। ଆଉ ଡିସେମ୍ବର 25 ଆପଣ ଜାଣିଛନ୍ତି ଖ୍ରୀଷ୍ଟମାସ, ମାନେ ବଡ଼ଦିନ ଆପଣ ପାଳନ କରନ୍ତି, ଖ୍ରୀଷ୍ଟମାସ ଡେ। ଡିସେମ୍ବର 25 ମଧ୍ୟ ଇଣ୍ଡିଆନ୍ ଗୁଡ୍ ଗଭର୍ଣ୍ଣାନ୍ସ ଡେ ବୋଲି ପାଳନ କରାଯାଏ। ତ ଇଏ ଥିଲା ଆପଣଙ୍କର ଟୋଟାଲି ଇମ୍ପୋର୍ଟାନ୍ସ ଡେଜ୍, ଯେଉଁଟାକି ଆପଣଙ୍କୁ ପୁରା ସବୁ ଡେ ୱାଇଜ୍ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସିରିଜ୍ ପୁରା ତା'ର MCQ series ଆଣିବା, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକର MCQ series ରହିବ, ଯେଉଁଟାକି ବଛା ବଛା କୋଶ୍ଚିନ୍ ରହିବ, ଯେଉଁଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.